ଚଳିତ ବର୍ଷ ରାଜ୍ୟ ପ୍ରକରଣ ମଣ୍ଡଳୀ ଦ୍ୱାରା ପରିଚାଳିତ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପ୍ରଶ୍ନପତ୍ରରେ ମାତ୍ରାଧିକ ତ୍ରୁଟି ସମ୍ବନ୍ଧରେ ତ୍ରୁଟିପୂର୍ଣ୍ଣ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରଶ୍ନପତ୍ର ବିରୋଧୀ ପରୀକ୍ଷାର୍ଥୀ ମହାସଂଘ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଗତ 14 ତାରିଖରେ ଲିଖିତ ପରୀକ୍ଷା କରାଇବା ପାଇଁ ରାଜ୍ୟ ପ୍ରକରଣ ମଣ୍ଡଳୀ ଭୁବନେଶ୍ୱରର ଅଧ୍ୟକ୍ଷଙ୍କୁ ଲିଖିତ ଅନୁରୋଧ କରିଥିଲା। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ପ୍ରକରଣ ମନ୍ତ୍ରୀ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ବିଚାର ନ କରି ଅନ୍ୟାନ୍ୟ ପୂର୍ବକ 19 ତାରିଖରେ ଉତ୍ତର ସାରଣୀ ବାହାର କରିବା ପାଇଁ ଜାରି କରିବା ଏକ ଷଡ଼ଯନ୍ତ୍ର ଏବଂ ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଇଛି। ତେଣୁ ଏହି ମନ୍ଦ ଉଦ୍ଦେଶ୍ୟଧର୍ମୀ ପଦକ୍ଷେପକୁ ବିଭାଗର ପ୍ରତ୍ୟେକ ପରୀକ୍ଷାର୍ଥୀ ଦୃଢ଼ ନିନ୍ଦା କରିବା ସହ ଏହାର ଘୋର ବିରୋଧ କରି ଆଜି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କର୍ତ୍ତୃପକ୍ଷ ଯେ ପର୍ଯ୍ୟନ୍ତ ଏପରି ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ରର ଲିଖିତ ପରୀକ୍ଷାକୁ ନିଷିଦ୍ଧ ଘୋଷଣା ନ କରି ପୁନର୍ବାର ନୂତନ ଲିଖିତ ପରୀକ୍ଷା କରିବା ପାଇଁ ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ସମସ୍ତ ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟାକୁ ନିଷ୍କ୍ରିୟ କରାଯିବ। ନଚେତ୍ ପ୍ରତ୍ୟେକ ପରୀକ୍ଷାର୍ଥୀ ଏଠାରେ ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦରେ ବିକ୍ଷୋଭ କରିବା ପାଇଁ ଚେତାବନୀ ଦେଇ ବସି ଯାଇଛନ୍ତି। ଏସ୍ଏସ୍ବି ସେକ୍ରେଟାରୀ ଧାରଣକାରୀଙ୍କଠାରୁ ଦାବିପତ୍ର ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣକାରୀମାନେ ଧାରଣାସ୍ଥଳରୁ ହଟିଥିଲେ। ଧାରଣକାରୀଙ୍କ ମଧ୍ୟରୁ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ଚିନ୍ତାମଣି ଜେନା, ସୁଜାତା ସାହାଣୀ, ବନସ୍କମିତା ନାୟକ, ରୁଦ୍ରପ୍ରସାଦ ମିଶ୍ର, ସନ୍ତୋଷ କୁମାର ପାଲ ଓ ରୂପାଲି ସାମନ୍ତରାୟଙ୍କ ସମେତ ଅନ୍ୟମାନେ ଧାରଣାରେ ବସିଥିଲେ।